ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଲରା ଆଳୁ ଚିପ୍ସର ରେସିପି ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, କଲରା ଆଳୁ ଚିପ୍ସ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କଲରାକୁ ଏମିତି ରାଉଣ୍ଡ ରାଉଣ୍ଡ କରି ପତଳା ପତଳା କାଟି ନେଇଛି। ଏବେ ଏଥିରେ ବେସନ ଦେଇଦେବି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବି, ଗୋଟେ ପିଞ୍ଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ନେଇ ନେଉଛି, ଚିକେନ୍ ମସଲା, ଟେଷ୍ଟ ୱାଇଜ୍ ଦେଇଦେବା ଲୁଣ। ଏଠି 2ଟା କଞ୍ଚା ଲଙ୍କା ପକାଇ ନେଉଛି, ଗୋଟେ ପିଆଜକୁ କାଟିକି ପକାଇ ନେଉଛି। ଏବେ କିଛି ରସୁଣକୁ ଛେଚି ନେଉଛି, ତାକୁ ଆଡ଼୍ କରି ନେବା। ଆକୁ ଏମିତି ଶୁଖିଲା ଶୁଖିଲା ଗୋଳେଇ ନେବା। ଏଇଟା ପୁରା ଶୁଖିଲା ଲାଗୁଛି, ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୋତେ ପାଖାପାଖି ଗୋଟେ ସ୍ପୁନ୍ ପାଣି ଲାଗିଲା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି ପାଣି ଆଡ଼୍ କରିବେ, ବେଶୀ ପାଣିଆ କରିବେନି। ଚାଲନ୍ତୁ ଏବେ ଏହାକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ତେଲ ତାତିଗଲାଣି। ଆମେ ଏବେ କଲରାକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କଲରା ମୁଁ ପକାଇ ନେଇଛି। ତାକୁ ଏବେ ଆମେ ଓଲଟେଇ ଓଲଟେଇ ଫ୍ରାଏ କରିନେବା। ପୁରା ଡିପ୍ ଫ୍ରାଏ କରିବା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ। ଆପଣମାନେ ଯଦି କଲର୍ ଚାହିଁବେ ତ ଟିକେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲରା ଗୁଡ଼ାକ ପୁରା ଛାଣି ହେଇଗଲାଣି। ଆମେ ଏମିତି ତାକୁ ଛାଣି ନେବା। ଦେଖନ୍ତୁ, କ୍ରିସ୍ପି ମଧ୍ୟ ହେଇଛି। ତାକୁ ଗରମ ଗରମ ଆପଣମାନେ ଭାତ ସହିତ ପଖାଳ ସାଙ୍ଗରେ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯାଉଛି ମୁଁ ସେଇ ଉପାୟରେ ଆଉ ସବୁ ଗୁଡ଼ାକୁ ଛାଣି ନେବି। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।